ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକର ସାମ୍ବାଦିକ ସଂଘ ପକ୍ଷରୁ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବଅଁରପାଳ ବିଡିଓଙ୍କ ଜରିଆରେ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବଅଁରପାଳ ସାମ୍ବାଦିକ ସଂଘ ପକ୍ଷରୁ ଦାବି କରାଯାଇଛି। ସମ୍ପ୍ରତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ଚାଲିଥିବା ପରିପ୍ରେକ୍ଷୀରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯେଉଁଭଳି ଆକ୍ରମଣ କରାଯାଉଛି, ବାସ୍ତବରେ ଏହା ଖୁବ୍ ନିନ୍ଦନୀୟ। ଅତୀତରେ ମଧ୍ୟ ସାମ୍ବାଦିକମାନଙ୍କୁ ବହୁବାର ମାରଣାତ୍ମକ ଆକ୍ରମଣ ହେଇଛି। ଜଣେ କାର୍ଯ୍ୟରତ ସାମ୍ବାଦିକ ଘରୁ ସକାଳୁ ବାହାରିବା ବେଳେ ସନ୍ଧ୍ୟାରେ ଘରକୁ ଫେରିବା ସନ୍ଦିହାନ ହୋଇପଡ଼ିଛି। ଏପରି ସ୍ଥଳେ ଗତ 3 ଦିନ ତଳେ ଯାଜପୁର ଜିଲ୍ଲାର ବିଞ୍ଝାରପୁରରେ ମଧ୍ୟ ସାମ୍ବାଦିକଙ୍କୁ ଆକ୍ରମଣ ହେଇଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଆଜି ବଅଁରପାଳ ସାମ୍ବାଦିକ ସଂଘ ପକ୍ଷରୁ ସଭାପତି ଅଖିଳ କୁମାର ମହାପାତ୍ରଙ୍କ ନେତୃତ୍ୱରେ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କ ସହ ବଅଁରପାଳ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘର ଉପସଭାପତି ସଞ୍ଜୟ କୁମାର ବିଷୋୟୀ, ସମ୍ପାଦକ ରାଜେଶ କୁମାର ନାୟକ, ସଭ୍ୟ ସଞ୍ଜୀବ କୁମାର ପାଇକ, ସୁଶାନ୍ତ କୁମାର ସାମଲ, ରୁଦ୍ରମୋହନ ସାହୁ, ରାଜେଶ ପାତ୍ର, ପ୍ରିୟବ୍ରତ ସାମଲ, ସୁଶୀଲ କୁମାର ଆଇଚ, ସୁବ୍ରତ ସାମଲ, ଶଶାଙ୍କ କୁମାର ସାମଲ, ବିଭାସ କୁମାର ସାମଲ, ଚୈତନ୍ୟ ସାହୁ ଓ କ୍ଷୀରୋଦ ବେହେରା ଉପସ୍ଥିତ ରହିଥିଲେ।
ଅଖିଳ ମହାପାତ୍ର, ସଭାପତି, ବଅଁରପାଳ ସାମ୍ବାଦିକ ସଂଘ। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିଲା ବେଳେ ତଥା ୟା ପୂର୍ବରୁ ମଧ୍ୟ ଦେଖାଯାଇଛି, ସମାଜ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଯେଉଁମାନେ କି ଅହରହ ସମାଜର ବାର୍ତ୍ତା ଦେବା ପାଇଁ ପରିଶ୍ରମ କରନ୍ତି, ରାତି ହେଲେ ଘରକୁ ପହଞ୍ଚନ୍ତି, ସେଇମାନେ ଯେଉଁ ଅତିରିକ୍ତ ଆକ୍ରମଣ ସବୁ ହେଉଛି। ଏବେ ରିସେଣ୍ଟଲି ଆମେ ଯାଜପୁରରେ ଦେଖିଲେ ଯେଉଁ ପ୍ରକାର ଅମାନୁଷିକ ମାଡ଼ ଦିଆହେଲା ସାମ୍ବାଦିକମାନଙ୍କୁ। ତେଣୁ ଏହାର ପ୍ରତିବାଦ କରୁଛୁ ଆମେ, ସରକାର ପ୍ରତିବାଦ ଜଣାଉଛୁ ଯାହାର ଗୋଟେ ବିହିତ ପ୍ରତିକାର କରାଯାଉ ଏବଂ ଗୋଟେ ଏମିତି ଦଣ୍ଡ ଦିଆଯାଉ ଯେମିତିକା ସାମ୍ବାଦିକ ଉପରେ କେହି ଆଙ୍ଗୁଳି ନିର୍ଦ୍ଦେଶ କରିବେନି କି ମାଡ଼ ମାରିବା ପାଇଁ ଭୁଲିବେନି। ତେଣୁ ଏ ଆମର ସରକାରଙ୍କୁ ଆମର ନିବେଦନ।
ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ।